ଖାଲି ଆଜି ନବକିଶୋର ଦାସ ତାଙ୍କର ପିତା ନଥିଲେ, ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ତାଙ୍କ ମନ ନଥିଲେ ବି ସେ କହିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଯେଉଁଟା କହିଲେ ଆପଣ ଦଳରେ ଅଛନ୍ତି, ପୁଣି ନିର୍ବାଚନ ଲଢ଼ିବାର କଥା ଆସୁଛି, ତାଙ୍କୁ କୌଣସି ପ୍ରକାର ଚାପ ଦିଆଯାଇଛି ଯେ ତୁମେ ଏଭଳି ଷ୍ଟେପ୍ ବିବୃତ୍ତି ଦିଅ ବୋଲି, ସେଥିପାଇଁ ସେ ଦେଉଛନ୍ତି। ଇଏ ମୋଟାମୋଟି ଗତ 29 ତାରିଖରେ ଯେଭଳି ଭାବରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ କି ଯାହା ବି କରୁଛନ୍ତି, ତାହାର କୌଣସି ପ୍ରକାର ସ୍ପଷ୍ଟତା ଆସିପାରୁନା। ଆମେ ତ ସେଇଦିନଠାରୁ ହିଁ ଦାବି କରିଥିଲୁ ଯେ କ୍ରାଇମବ୍ରାଞ୍ଚ ପୂର୍ବରୁ ଅନେକ ଗୁଡ଼ାଏ କେସ୍ ନେଇଛି, ଯେଉଁ କେସ୍ରେ କି ସେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିନି କି ତାର କୌଣସି ପର୍ଦ୍ଦାଫାଶ କରିପାରିନି, ଆଉ ଯେଉଁ ଜାଗାରେ କରିଛି ଓଲଟା ତାହେଲେ ସେ କେମିତି ପ୍ରମାଣ ନଷ୍ଟ ହେବାର କାମ କରିଛି। ତେଣୁ ଆମେ କ୍ରାଇମବ୍ରାଞ୍ଚ ଉପରେ ମୋଟେ ବିଶ୍ୱାସ କରୁନୁ। ତେଣୁ ସିବିଆଇ ତଦନ୍ତ ହେଲେ, କାରଣ ଜଣେ ପୋଲିସ ଅଫିସର ମାରିବାର ସାହସ କେଉଁଠୁ ଆସିଲା? ତ ପୋଲିସ ଅଫିସର ପଛପଟେ କିଏ? ସେ ତ ମାରିଛି, ମର୍ଡ଼ର କରିଛି, କିନ୍ତୁ ତାର ହ୍ୟାଣ୍ଡଲର କିଏ, ଇଏ ସାରା ଓଡ଼ିଶାବାସୀକୁ ଜାଣିବାର ପୁରାପୁରି ଅଧିକାର ଅଛି। କାରଣ ଇଏ ଏଭଳି ଘଟଣା ଭାରତବର୍ଷରେ ପ୍ରଥମ କହିଲେ ଚଳେ, ଜଣେ ମନ୍ତ୍ରୀଙ୍କୁ ସରକାରୀ ଅଫିସର ମାରିବାଟା। ତ ନିଶ୍ଚିତ ଭାବରେ ୟାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ନେଇଛି ଏବଂ ୟାକୁ ନେଇକରି ଯେଉଁଭଳି ଭାବରେ ଆସୁଛି ଯେ ପୋଲିସ କେହି ମୁହଁ ଖୋଲୁନାହାନ୍ତି, ଓଡ଼ିଶା ପୋଲିସର ମୁଖ୍ୟ ଯିଏ ଡିଜି, ସେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। କ୍ରାଇମବ୍ରାଞ୍ଚର ଅଧିକାରୀମାନେ କ'ଣ ତଦନ୍ତ କଲେ, କ'ଣ ନ କଲେ, ସରକାର ପାଖକୁ ବି କ'ଣ ଦେଉଛନ୍ତି, ତାର ବି କିଛି ସ୍ପଷ୍ଟତା ବର୍ତ୍ତମାନ ଜଣାପଡ଼ୁନି। ତ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଜି ବିଧାନସଭାରେ ଏ କଥାକୁ ଦାବି କରିଛି ଯେ ପୁରାପୁରି ସିବିଆଇକୁ ତଦନ୍ତ ଭାର ଦିଆଯାଉ, ତାହେଲେ ଯାଇକରି କମ୍ ସେ କମ୍ ପଛପଟେ କିଏ ଅଛନ୍ତି ତାର ସ୍ପଷ୍ଟ ଜଣାପଡ଼ିବ।
କିନ୍ତୁ ଏପଟେ ତାଙ୍କ ଝିଅ, ନବ ଦାସଙ୍କ ଝିଅ ଦୀପାଲି ଦାସ, ସିଏ ତ ମନା କରୁଛନ୍ତି ଯେ ଆକୁ ନେଇ କୌଣସି ରାଜନୀତିକରଣ ନ କରାଯାଉ।
ଆମ ସହିତ ବିଜେପି ବିଧାୟକ ନାଉରୀ ନାୟକ ମଧ୍ୟ ଏଠାରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ରାଜନୀତି ଆମେ ସମସ୍ତେ ରାଜନୀତି କରୁଛୁ ଗଣତନ୍ତ୍ରରେ।
ଦେଖିବାକୁ ଗଲେ ଆପଣଙ୍କର ଯୋଉ ଦାବି ରହିଛି ସିବିଆଇ ତଦନ୍ତ, ସେ ସିବିଆଇ ତଦନ୍ତକୁ ଯେଉଁଭଳି ଭାବରେ ସିବିଆଇର ପୂର୍ବ ରେକର୍ଡ ଯଦି କହିବା, ସେ ପୂର୍ବ ରେକର୍ଡ ଓଡ଼ିଶାରେ ଭଲ ନାହିଁ। ତା ଯେକୌଣସି କାର୍ଯ୍ୟ କରୁଛି ବା ଯେକୌଣସି କେସ୍ ହାତକୁ ନେଉଛି, ତାର ନିଷ୍କର୍ଷ ବାହାରି ପାରୁନାହିଁ।
ନିଷ୍କର୍ଷ ଆଜି କ୍ରାଇମବ୍ରାଞ୍ଚ ଯେତେଟା ତଦନ୍ତ ଭାର ନେଇଛି କେଉଁଥିରେ କରିଛି? ଓଲଟା କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ିଏ କେସ୍କୁ ଯେଉଁଟାକି ଅସଫଳ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆସି ସିବିଆଇ ଆସି ତାକୁ କିଛି ନା ଆଗକୁ ବଢ଼େଇଛି ଏବଂ ବହୁତ ଜିନିଷ ଆଗକୁ ଆଣିପାରିଛି। ତେଣୁ ସିବିଆଇ ନିଶ୍ଚିତ ଭାବରେ ଏଥିରେ ସକ୍ଷମ ହେବ ବୋଲି ଆମର ପୁରା ଦୃଢ଼ ଆଶା ଅଛି ଏବଂ ଯେଉଁ ପଛପଟେ କିଏ ଅଛନ୍ତି ତାର ପର୍ଦ୍ଦା ବାହାରକୁ ଆସିବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଆସିବା ଦରକାର ଅଛି। ଆଜି ତାହେଲେ ଦୀପାଲି ଦାସ ଯେଉଁ କହୁଛନ୍ତି ରାଜନୀତିକ କର ନାହିଁ, ଆଜି କାଲି କାହିଁକି କହିଲେ? ଏତେ ଦିନ ତ କହୁନଥିଲେ। 2 ନମ୍ବର କଥା ହେଲା, ସେ ତାଙ୍କ ପିତାଙ୍କ ତଦନ୍ତ ଚାଲିଛି, ସେଥିରେ ସନ୍ତୁଷ୍ଟ ହେଇପାରନ୍ତି, କିନ୍ତୁ ନବକିଶୋର ଦାସ ଖାଲି ତାଙ୍କ ପିତା ନଥିଲେ, ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ତ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଯେଉଁ ଥିଲେ ଏବଂ ତାଙ୍କୁ ହତ୍ୟା କରାଯାଇଛି, ତାର ତଦନ୍ତ, ତାର ଘଟଣାର ପଛପଟେ ଷଡ଼ଯନ୍ତ୍ର କରି ଯେଉଁ ହେଇଛି, ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ବାହାରକୁ ଆସିବା ନିହାତି ଦରକାର, ଲୋକଲୋଚନ ଆସିବା ଦରକାର, ଜଣା ଧରାପଡ଼ିବା ଦରକାର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଓଡ଼ିଶାର ଲୋକ ଯେତେବେଳେ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି, ତ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ, କାରଣ ଗଣତନ୍ତ୍ରରେ ରାଜନୀତି ହେଉଛି ସବୁଥିରୁ ଶ୍ରେଷ୍ଠ ନୀତି, ତ ରାଜନୀତିକରଣ ଯେଉଁ କରୁନାହାନ୍ତି କହୁଛନ୍ତି, ଇଏ ମୋତେ ଦୁର୍ଭାଗ୍ୟପୂର୍ଣ୍ଣ। କାରଣ ସମସ୍ତେ
ତେବେ ଦେଖିବାକୁ ଗଲେ ଏଇ ପ୍ରସଙ୍ଗ ତ ଆପଣ ରାଜରାସ୍ତାରେ ଓହ୍ଲାଇଥିଲେ, ବର୍ତ୍ତମାନ କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଗଣତନ୍ତ୍ରରେ ସରକାରୀ ଦଳ ରହିବେ, ବିରୋଧୀ ଦଳ ରହିବେ, ବିରୋଧୀ ଦଳ
ଆପଣ ଏଇ ପ୍ରସଙ୍ଗ ରହିବେ, ଅଡ଼ି ଧରି ବସିବେ ନା ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ନା ଅନ୍ୟାନ୍ୟ ପ୍ରସଙ୍ଗ ଅଛି, କିନ୍ତୁ ଇଏ ହେଉଛି ବର୍ତ୍ତମାନ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟର ଆଇନ ଶୃଙ୍ଖଳା କଥା। ଆଜି ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଜଣେ ସୁରକ୍ଷିତ ନୁହନ୍ତି, ତ ବିଧାୟକ ହେଉ କି ସରପଞ୍ଚ ହେଉ କି ସମିତି ସଭ୍ୟ ହେଉ କି ଜିଲ୍ଲା ପରିଷଦ ହେଉ କି ସାଧାରଣ ଲୋକ କି ବ୍ୟବସାୟୀ, କିଏ ସୁରକ୍ଷିତ? ଯଦି ଯେଉଁ ରାଜ୍ୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ କେଉଁ ବ୍ୟବସାୟୀ ହେଉ କିମ୍ବା କେଉଁ ଚାଷୀ ହେଉ କିମ୍ବା କେଉଁ ସରପଞ୍ଚ ହେଉ କି ସମିତି ସଭ୍ୟ ହେଉ କି ବିଧାୟକ ହେଉ, କିଏ ସୁରକ୍ଷିତ ଅଛନ୍ତି? ତେଣୁ ୟାର ନିଶ୍ଚିତ ଭାବରେ ପଦାକୁ ଆସିବା ଦରକାର ଯେ ୟା ପଛପଟେ କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, କିଏ ଷଡ଼ଯନ୍ତ୍ର କରିକି ୟାର ହତ୍ୟା କରାଯାଇଛି।
ତେବେ ଦେଖିବାକୁ ଗଲେ ଆପଣମାନେ ନିଜର ଦାବି ରଖିଛନ୍ତି, କିନ୍ତୁ ବିଜେଡି ମଧ୍ୟ ଅନୁରୂପ ଭାବରେ ଆଜି ପ୍ଲାକାର୍ଡ ଧରିଛି କେନ୍ଦ୍ର ଅବହେଳା ନେଇ।
ଆଜ୍ଞା, ଇଏ ବିଜେଡ଼ି ଏଠି ବିଜୁ ଜନତା ଦଳ ଯେଉଁ ପ୍ଲାକାର୍ଡ଼ ଧରିଛନ୍ତି ଯାଙ୍କର, ତାହେଲେ ବିଜେପି ଆଇନ ଶୃଙ୍ଖଳା କଥା ଯେତେବେଳେ ଜୋରସୋର ଉଠାଉଛି, ତ ତାକୁ ପ୍ରତିବାଦ କରିବା ପାଇଁ ସେମାନେ କରୁଛନ୍ତି। ତାଙ୍କର ପ୍ରତିବାଦର କୌଣସି ପ୍ରକାର ଭିତ୍ତି ନାହିଁ, ଇଏ ପୁରାପୁରି ଭିତ୍ତିହୀନ। ଆଜି ତା ପାଇଁ ବି ଆମେ ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛୁ। ଯେଉଁ ଚାଉଳ କଥା କହୁଛନ୍ତି, ଆଜି ଚାଉଳ ଯଦି ସେମାନେ ଆଗରୁ ଦେଉଥିଲେ ବୋଲି କହୁଛନ୍ତି, ଯଦି ନବୀନ ବାବୁ ଚାଉଳ ଦେଉଥିଲେ କହୁଛନ୍ତି, ଆଜି ଯଦି କେନ୍ଦ୍ର ବନ୍ଦ କରିଦେଲା କହୁଛ, ମାନେ କେନ୍ଦ୍ର ଦେଉଥିଲା ବୋଲି ସ୍ୱୀକାର କର ପ୍ରଥମେ। ଆଜି ଯେତେବେଳେ ତମେ କହୁଛ କେନ୍ଦ୍ର ଚାଉଳ ଦେବା ବନ୍ଦ କରିଦେଲା, ତ କାଲି କହୁଥିଲେ ଯେ ଆମେ ନବୀନ ବାବୁ ଦେଉଥିଲେ, ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଯଦି କେନ୍ଦ୍ର ବନ୍ଦ କରିଦେଲା, ତମେ ଦେଇଦିଅ ଆଉ 10 କେଜି ଚାଉଳ ଲୋକଙ୍କୁ, ତାହେଲେ ଜଣାପଡ଼ିବ ନା ଦେଉଥିଲେ ବୋଲି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ କି ଯେଉଁଭଳି ଭାବରେ ବିଜେପିର ଦାବି ଯାହା ବି ରହିଛି,
ତେବେ ଆଜି ପର୍ଯ୍ୟନ୍ତ ଦୀପାଳି ଦାସ ଯେକି ମୁହଁ ଖୋଲି ନଥିଲେ, କାଲି ଅଚାନକ କାହିଁକି ମୁହଁ ଖୋଲିଲେ?
ନିଶ୍ଚିତ ଭାବରେ କାଲି ଯେତେବେଳେ ମାନ୍ୟବର ବିରୋଧୀ ଦଳ ନେତା ଏକ ସଙ୍ଗୀନ ଅଭିଯୋଗ ଆଣିଲେ, ତାଙ୍କୁ ବହୁତ ତଥ୍ୟ ରଖିକିରି ଯେ ଆମର ଦୁଇ ଜଣଙ୍କର ଯେଉଁ ଜଣେ ଆମର 5T ସଚିବ ଏବଂ ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ କିଶୋର ଦାସଙ୍କର କଲ୍ ରେକର୍ଡ, ବିଗତ ହତ୍ୟା ଘଟଣାର 4 ଦିନ ପୂର୍ବର କଲ୍ ରେକର୍ଡ, ମୋବାଇଲର କଲ୍ ରେକର୍ଡ, ତାକୁ ଯାଞ୍ଚ ତଦନ୍ତକୁ ଅଣାଯାଉ ଏବଂ ସେଠି ଯେଉଁ CDMO ଥିଲେ ସେଇଦିନ, ସେଇ ଘଟଣା ଦିନ ତାର ବି କଲ୍ ରେକର୍ଡ, ତା ବି ତଦନ୍ତ କରା ନିଆଯାଉ।
ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ରହିଛି ଏବଂ ସମାନ ପ୍ରଶ୍ନଚିହ୍ନ ରହିଛି ଭାବରେ ବିଜେଡି ମଧ୍ୟ ଆଜି ଯେଉଁଭଳି ଭାବରେ ଏବଂ ଅଭିଯୋଗ ଆଣିଛି ବିଏମସିର ଅବହେଳା ନେଇ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଦଳ
ତ ୟାର ଇଏ ପ୍ରତିକ୍ରିୟା ରଖିବାର ବହୁତ କମ୍ ସମୟ ଭିତରେ ଦୀପାଳି ଦାସ ଘରୁ ବାହାରିକି ପ୍ରତିକ୍ରିୟା ଦେଇଛନ୍ତି। ତ ଏଥିରେ ନିଶ୍ଚିତ ଭାବରେ ତାଙ୍କୁ ତାଙ୍କର ନିଶ୍ଚିତ ସେ ପିତା ହରାଇଛନ୍ତି, ତାଙ୍କର ଭଳି ପ୍ରତିପତ୍ତି ପିତାଙ୍କୁ ହରାଇଛନ୍ତି, ତାଙ୍କ ମାନସିକ ତ ନିଶ୍ଚିତ ଭାବରେ ଠିକ୍ ନଥିବ। ତ ତାଙ୍କୁ ଇଏ କୌଣସି ନା କୌଣସି ଚାପର ବଶବର୍ତ୍ତୀ ହେଇକି ସେ ଏଭଳି ବିବୃତ୍ତି ଦେଇଛନ୍ତି ବୋଲି ଆମେ ଅନୁମାନ କରୁଛୁ।
ନା ନାଇଁ, ଆଗାମୀ ଟିକେଟ ବି ତାଙ୍କୁ ମିଳିବ ବୋଲି ସେଥିପାଇଁ ତା ପୂର୍ବରୁ ଏଟା ଏଜେଣ୍ଡା।
ନିଶ୍ଚିତ ଭାବରେ ସେ ତାଙ୍କୁ ନିଶ୍ଚିତ, ମୁଁ ତ କହୁଛି ଯେ ତାଙ୍କୁ କୌଣସି ପ୍ରକାର ଚାପ ଦିଆଯାଇଛି ଯେ ତମେ ଏଭଳି ବିବୃତ୍ତି ଦିଅ ବୋଲି, ସେଥିପାଇଁ ସେ ଦେଉଛନ୍ତି। କାରଣ ଖାଲି ଆଜି ନବକିଶୋର ଦାସ ତାଙ୍କର ପିତା ନଥିଲେ, ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ତାଙ୍କ ମନ ନଥିଲେ ବି ସେ କହିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଯେଉଁଟା କହିଲେ ଆପଣ ଦଳରେ ଅଛନ୍ତି, ପୁଣି ନିର୍ବାଚନ ଲଢ଼ିବାର କଥା ଆସୁଛି, ତାଙ୍କୁ ଏସବୁ ଘଟଣା ଆଜି ପର୍ଯ୍ୟନ୍ତ 29 ଆଜି ପର୍ଯ୍ୟନ୍ତ ଯେଉଁ ଘଟଣା ଦେଖିଲେ ମାନେ ସରକାର ଇଏ ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର ହତ୍ୟା ବୋଲି ଅନୁମାନ ଯେଉଁ କରାଯାଉଛି, ସେଥିପାଇଁ ସରକାର ବିରୁଦ୍ଧରେ ଯାଉଛି, ତ ସେଥିପାଇଁ ତାଙ୍କୁ ଏଭଳି ଭାବରେ ବିବୃତ୍ତି ଦେବା ପାଇଁ ପ୍ରବର୍ତ୍ତାଇଛି।